ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ର ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ବିଭିନ୍ନ ଜାଗାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ସରକାରଙ୍କର ଏ ନୀତିକୁ ସାଧାରଣ ଲୋକେ ଗ୍ରହଣ କରୁନଥିବାର ଅଭିଯୋଗ ନେଇ କଂଗ୍ରେସ ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବାସଭବନ ଘେରାଉ କରିବା ପାଇଁ ଆସୁଛି। ଦେଖିପାରୁଥିବେ, ଲମ୍ବା ପଟୁଆର ସହିତ ବର୍ତ୍ତମାନ ପାଇଁ ଯୁବ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ସାଇକେଲ ମାଧ୍ୟମରେ ସେମାନେ ଆସୁଛନ୍ତି। ବିଭୂତି ଜେନା ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ଘର ବା ତାଙ୍କ ବାସଭବନକୁ ଘେରାଉ କରିବା ପାଇଁ ଏକ ଅଭିନବ ଉପାୟରେ ପ୍ରୋଟେଷ୍ଟ ଚାଲିଛି। ମୁଁ କ୍ୟାମେରାମ୍ୟାନକୁ ଯଦି କହିବି, ଆପଣଙ୍କୁ ଦେଖାଇବେ। ଏ ହେଉଛି ଚିତ୍ର, ଯେତେବେଳେ ରାଜ୍ୟରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ପାଇଁ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି। ବିଭିନ୍ନ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବିଭିନ୍ନ ଯଦି ଦେଖିବା, ବିଭିନ୍ନ ଯେଉଁ ଟ୍ରାଫିକ୍ ପୋଲିସ ରହିଛି, ସେଠି ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେହେତୁ ସରକାରଙ୍କ ନିୟମ ରହିଛି, ଯଦି ଆପଣଙ୍କ ଗାଡ଼ିରେ ଚାଲାଣ ରହିଛି, ଚାଲାଣ ନ ଦେବା ପର୍ଯ୍ୟନ୍ତ ବା ପରିଶୋଧ ନ କଲା ପର୍ଯ୍ୟନ୍ତ ତେବେ ଆପଣଙ୍କୁ ଆଉ ନାହିଁ, ପଲ୍ୟୁସନ୍ ନାହିଁ। ସେଇ ଧାରାରେ ବର୍ତ୍ତମାନ ପାଇଁ ପାରୁଥିବେ, ପୁରା କଂଗ୍ରେସର ଯେଉଁ ଯୁବ ଟେଷ୍ଟ କରୁଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଭାଇ ନା।
ଦେଖନ୍ତୁ, ଜିନିଷରେ ରାଜନୀତି ଚାଲିଛି। ଲୋକଙ୍କର ଫାଇନ୍ ଆଦାୟ କରାଯାଉଛି। ଲୋକଙ୍କର ଫାଇନ୍ ଆଦାୟ କଲେ କ'ଣ ହେବ? ଜନସାଧାରଣ ହଇରାଣ ହେଉଛି କି ମାନେ ସରକାର ଯେତିକି ଯେଉଁ ପ୍ରକାର ପ୍ରୟାସ କରୁଛି, ଭଲ ଭାବରେ କଲେ ଭଲ ହୁଅନ୍ତା। କିନ୍ତୁ ସମସ୍ତଙ୍କର ଫାଇନ୍ ଆଦାୟ କଲେ କ'ଣ ହେବ? ଜନସାଧାରଣ ହଇରାଣ ହେଉଛି। ଆମେ ଗାଡ଼ି ଚଲେଇ ପାରିବୁନି, ଜନସାଧାରଣ ଗାଡ଼ି ଚଲେଇ ପାରିବନି, ମୁଖ୍ୟ ହଇରାଣ ହେବ ଜନସାଧାରଣ। ଜନ ସରକାରଙ୍କର କାମ ହେଉଛି ଦେବା, ଜନସାଧାରଣଙ୍କର ସୁରକ୍ଷା ଦେଇକି ତାଙ୍କୁ ପ୍ରୋବ୍ଲେମରୁ ବାହାର କରିବା। କିନ୍ତୁ ଯଦି ରାଜ୍ୟ ସରକାର ତାଙ୍କୁ ହଇରାଣ କରିବ, ତାହେଲେ ଲାଭ କ'ଣ? ଯଦି ଜନସାଧାରଣ ଗାଡ଼ି ଚଲେଇ ପାରିବନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ 64,000 ଫାଇନ୍ ଦେଇକି ମୁଖ୍ୟମନ୍ତ୍ରୀ ଗାଡ଼ି ଚଲେଇବେ, ତାହେଲେ ଜନସାଧାରଣ କ'ଣ ତାଙ୍କଠୁ ଆଶା କରିବେ?
ସାଇକେଲ ନେଇ ଯାଉଛନ୍ତି?
ଦେଖନ୍ତୁ, ଆମେ ତ ଗାଡ଼ି ଚଲେଇ ପାରିବୁ ନା, ଆମେ ତ ସାଇକେଲ ନେଇକି ଯିବୁ। ଆମେ ତ ସାଇକେଲ ନେଇକି ଯିବୁ ନା। ଏବେ ଯିବୁ ଆମେ, ଆମର ପ୍ରୋଟେଷ୍ଟ କରୁଛୁ। ଆମେ ଯେଉଁ ଆଇନ ବର୍ତ୍ତମାନ କରିଛନ୍ତି, ଆଇନ ମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ କି ରାଜ୍ୟ ସରକାର ହଉ, ଯେଉଁ ନିୟମ କରିଛନ୍ତି, ଆମେ ତ ଗାଡ଼ି ଚଲେଇ ପାରିବୁନି, ଆମେ ସାଇକେଲ ନେଇକି ଯିବୁ। ଦରକାର ପଡ଼ିଲେ ସାଇକେଲରେ ବି ହେଲମେଟ୍ ଲଗେଇବାକୁ ସେମାନେ କହିଦେବେ ନା। ତ ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ।
ଆଜ୍ଞା, ଆପଣ ଦେଖୁଥିଲେ, ଦେଖିପାରୁଥିବେ, ଅଭିନବ ଉପାୟରେ ସାଇକେଲରେ ବର୍ତ୍ତମାନ ପାଇଁ କଂଗ୍ରେସର ଯେ ଯୁବ କଂଗ୍ରେସର ନେତାମାନେ ଅଛନ୍ତି, ବର୍ତ୍ତମାନ ସାଇକେଲ ମାଧ୍ୟମରେ ସେ ଯାଉଛନ୍ତି କରିବା ପାଇଁ, କାହିଁକିନା ଯେଉଁଭଳି ଭାବେ ପଲ୍ୟୁସନ୍ ନେଇ ପ୍ରତ୍ୟେକ ଦିନ ଖବର ସାମ୍ନାକୁ ଆସୁଛି, ତ ଏହାକୁ ବିରୋଧ କରି ଏ ନିୟମକୁ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ବାସଭବନକୁ ଘେରାଉ କରିବା ପାଇଁ ଯାଉଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ।